ଶାଶୁଘରେ ଏତେ ନିର୍ଯାତିତ ହେଇକି, ଏତେ ଅତ୍ୟାଚାର ସହିକି ବି ଏଯାଏଁ ପୋଲିସ କିଛି ବି ପଦକ୍ଷେପ ନେଉନାହାନ୍ତି।
ସ୍ୱାମୀଙ୍କ ପରକୀୟା ପ୍ରୀତିକୁ ବିରୋଧ କରିବାରୁ ସ୍ତ୍ରୀକୁ ଆକ୍ରମଣ, ପୋଲିସ ମାମଲା ରୁଜୁ କରି ଚୁପ୍। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅଧୀନସ୍ଥ ଦେଓପଦା ଅଞ୍ଚଳର ଶ୍ରୀମତୀ ଗୀତାରାଣୀ ରାଉତଙ୍କ ସ୍ୱାମୀ ନାରାୟଣ ସ୍ୱାଇଁ କେନ୍ଦୁଝର ଅଞ୍ଚଳର ଜନୈକ ମହିଳାଙ୍କ ସହିତ ଅନୈତିକ ସମ୍ପର୍କ ରଖୁଥିବାର ଜାଣିବା ପରେ ଗୀତାରାଣୀଙ୍କ ପରିବାର ପକ୍ଷରୁ ଜାଣିବା ପରେ ତାଙ୍କୁ ବାରଣ କରିବା ସହିତ ଏଥିରୁ ବିରତ ରହିବାକୁ ନିବେଦନ କରିଥିଲେ। ହେଲେ ସେ ଓଲଟା ସ୍ୱାମୀ ଏବଂ ତାଙ୍କ ପରିବାର ମିଶି ଅଭଦ୍ର ଭାଷାରେ ଗାଳି ଦେବା ସହିତ ଗୀତାରାଣୀଙ୍କୁ ଆକ୍ରମଣ କରିଥିଲେ। ଏମାନଙ୍କ ନିର୍ଯାତନା ଏବଂ ସ୍ୱାମୀଙ୍କ ଅନୈତିକ ସମ୍ପର୍କକୁ ନେଇ ପୂର୍ବରୁ ପ୍ରାୟ ସମୟରେ ଆକ୍ରମଣର ଶିକାର ମଧ୍ୟ ହୋଇଛନ୍ତି। ତେବେ ଗତ 6 ତାରିଖରେ ଏମାନଙ୍କ ମାଡ଼ର ଶିକାର ହୋଇଥିଲେ ଗୀତାରାଣୀ, ଯାହାଫଳରେ ତାଙ୍କ ମାଡ଼ ଦ୍ୱାରା ତାଙ୍କ ଦେହରେ ଦାଗ ଜଖମ ହୋଇ ଗୁରୁତର ଅବସ୍ଥାରେ ପ୍ରଥମେ ଭଣ୍ଡାରୀପୋଖରୀ ମେଡିକାଲ ଏବଂ ପରେ ଭଦ୍ରକ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସିତ ହେଉଥିଲେ। ଥାନାବାବୁ ଉକ୍ତ ଏତଲାକୁ ଜାନୁଆରୀ 6 ତାରିଖରେ ରେଜିଷ୍ଟ୍ରି କରିଛନ୍ତି, ହେଲେ କାର୍ଯ୍ୟକ୍ରମ ଶୂନ, ଯାହାର ଥାନା କେସ୍ ନମ୍ବର 2/22, 6/1/2022 ତାରିଖ ଏବଂ ଜିଆର୍ ନମ୍ବର 42/22 ଏବଂ ଅଣ୍ଡର ସେକ୍ସନ 498 କ, 323, 307, 506, 34 ଆଇପିସି ଏବଂ 4 ଡିପି ଆକ୍ଟ ମୂଳେ ଏକ ମୋକଦ୍ଦମା ରୁଜୁ କରାଯାଇଛି। ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା ହେଉଛି ଯେ ସମ୍ପୃକ୍ତ ମହିଳା ଜଣେ ଆଶାକର୍ମୀ ହୋଇ ମଧ୍ୟ ଏଭଳି ଅମାନୁଷିକ କାର୍ଯ୍ୟ କରୁଛନ୍ତି, ଯାହା ସମାଜ ପ୍ରତି ଅତି ନିନ୍ଦନୀୟ। ପୀଡ଼ିତା ମହିଳା ଜଣକ ଦୀର୍ଘ 9 ଦିନ ଧରି ନ୍ୟାୟ ପାଇଁ ବାର ଦ୍ୱାର ଶୁଣ୍ଡିପିଣ୍ଡା ହେଉଥିଲେ ମଧ୍ୟ ନ୍ୟାୟ ଦେବା ପାଇଁ ବୋଧେ କେହି ନଥିବା ପରି ଲାଗୁଛି। ଉପରୋକ୍ତ ଘଟଣାକୁ ବିଚାର କରି ତଦନ୍ତ କରି ଅଭିଯୁକ୍ତଙ୍କ ପ୍ରତି ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ତାଙ୍କ ସ୍ୱାମୀଙ୍କ ଗିରଫ ଦାବି କରିଛନ୍ତି। ତେବେ ଆଜି ଏହାକୁ ନେଇ ପୀଡ଼ିତା ପରିବାର ପକ୍ଷରୁ ଏସ୍ପି ଭଦ୍ରକକୁ ସାକ୍ଷାତ କରି ନ୍ୟାୟ ପାଇବା ପାଇଁ ଆକୁଳ ନିବେଦନ କରିଛନ୍ତି। ତେବେ ଶୁଣନ୍ତୁ କ'ଣ କହୁଛନ୍ତି ପୀଡ଼ିତା।
ଗୀତାରାଣୀ ରାଉତ। ଏସ୍ପିଙ୍କ ପାଖକୁ ଏଇଥିପାଇଁ ଆସିଲି, ମୁଁ ଆଜିକୁ ଭଣ୍ଡାରପୋଖରୀ ଥାନାରେ କେସ୍ ଦେବାର 9 ଦିନ ହେଇଗଲାଣି। ଶାଶୁଘରେ ଏତେ ନିର୍ଯାତିତ ହେଇକି, ଏତେ ଅତ୍ୟାଚାର ସହିକି ବି ଏଯାଏଁ ପୋଲିସ କିଛି ବି ପଦକ୍ଷେପ ନେଉନାହାନ୍ତି। ମୋ ସ୍ୱାମୀ ମୋ ଯାଆଙ୍କ ସାଥିରେ ଅନୈତିକ ସମ୍ପର୍କ ରଖିଛନ୍ତି, ଯେଉଁଟାକି ମୁଁ ଆଖିରେ ଦେଖିଛି। ଦେଖିବା ପରେ ମୁଁ ପ୍ରତିବାଦ କରିବାରୁ ସେମାନେ ମୋତେ ବହୁତ ବାର ମାଡ଼ ଗାଳି ଗୁଲଜ କରିଛନ୍ତି, ପିଠିରେ ଚେଙ୍କା ବି ଦେଇଦେଲେ, ମାରିକି ମୁଣ୍ଡ ବି ଫଟେଇ ଦେଲେ। ସବୁ ପରେ ବି ମୁଁ ଚୁପ୍ ରହିଲି। ଚୁପ୍ ରହିବା ପରେ ଯେତେବେଳେ ଅସହ୍ୟ ହେଲା, ଗୁରୁବାର ହେଇଥିଲା, ଗୁରୁବାର ଦିନ ମୋତେ ମାରିକି ଝାଡ଼ୁରେ ଯେତେବେଳେ ମୋତେ ଘରୁ ବାହାର କରିଦେଲେ, ମୁଁ ଆସିକି ଭଣ୍ଡାରୀପୋଖରୀ ଥାନାରେ କେସ୍ କଲି। କେସ୍ କରିବାର ଆଜି 9 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ପୋଲିସ କିଛି ବି ପଦକ୍ଷେପ ନେଉନାହାନ୍ତି। ସେଥିପାଇଁ ମୋତେ ଆଜି ବାଧ୍ୟ ହେଇକି ଏସ୍ପି ସାର୍ଙ୍କ ପାଖକୁ ଆସିବାକୁ ପଡ଼ିଲା। ଆଡ଼ିସନାଲ୍ ଏସ୍ପି ସାର୍ଙ୍କୁ ଦେଖା କଲି, ସେ କହିଛନ୍ତି ନ୍ୟାୟ ଦେବେ ବୋଲି। ମୁଁ ଦାବି ଏହା କରୁଛି କି ସେମାନଙ୍କୁ ଆରେଷ୍ଟ କରାଯାଉ, ମୋତେ ଉପଯୁକ୍ତ ନ୍ୟାୟ ଦିଆଯାଉ, ଯେମିତିକି ଏଭଳିଆ ମୋ ଭଳିଆ ଅନ୍ୟ କୌଣସି ଝିଅ ଏମିତି ଅତ୍ୟାଚାରିତ ନ ହୁଅନ୍ତୁ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, newsonodia.in।